ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ, କେଉଁମାନଙ୍କୁ ମିଳିବ, ଏନେଇ ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନେ ଅପେକ୍ଷା କରି ରହିଥିଲେ। ଏନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେବେ ମିଳିବ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ଯେଉଁ ହିତାଧିକାରୀମାନେ 21 ବର୍ଷ ହେବା ପରେ ଆବେଦନ କରିଥିଲେ, ସେମାନେ ମଧ୍ୟ ପାଇବାକୁ ଯାଉଛନ୍ତି ପରବର୍ତ୍ତୀ କିସ୍ତି, ଅର୍ଥାତ୍ ଚତୁର୍ଥ କିସ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏଥିମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେବେ ମିଳିବ ସେ ନେଇ ତାରିଖ ଘୋଷଣା ମଧ୍ୟ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, କେବେ ଓ କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତି, କେଉଁମାନେ ପାଇବେ, ସରକାରୀ ବିଭାଗ ତରଫରୁ କ'ଣ ଅପଡେଟ୍ ଆସିଛି, ଚାଲନ୍ତୁ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୃତୀୟ କିସ୍ତି ମିଳିବା ପରେ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ଯେ ଏହି ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ? ଦର୍ଶକ ବନ୍ଧୁ, ସରକାରୀ ବୈଠକରେ ଯାହା ଆଲୋଚନା ହୋଇଛି, ବିଭାଗ ପକ୍ଷରୁ ଯେଉଁ ତାରିଖ ପ୍ରସ୍ତାବ ହୋଇଛି, ସେଥିରୁ ଜଣାପଡୁଛି ଯେ ଏହି କିସ୍ତି ଟଙ୍କା ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଟ୍ରାନ୍ସଫର କରାଯାଇପାରେ। ଏହା ସହିତ ସରକାରୀ ସ୍ତରରୁ ମିଳିଥିବା ତଥ୍ୟ ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ ପ୍ରୟୋଜନୀୟ ତଥ୍ୟ ସଂଗ୍ରହ, ଭେରିଫିକେସନ ଲିଷ୍ଟ ଅପଡେଟ୍ ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହିଳା ଓ ଶିଶୁ ବିକାଶ ବିଭାଗ ପୁଣି ଥରେ ସ୍ପଷ୍ଟ କରିଛି ଯେ କୌଣସି ଲାଭୁକମାନଙ୍କୁ ଏଥିରୁ ବଞ୍ଚିତ କରାଯିବ ନାହିଁ। ଯେଉଁମାନେ ତୃତୀୟ କିସ୍ତି ପାଇନଥିଲେ, ସେମାନଙ୍କ ତଥ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ଏବେ ଅଧିକ କଠୋର କରାଯାଇଛି। ଏହି କାରଣରୁ କିଛି ବିଳମ୍ବ ହେଲେ ମଧ୍ୟ ସରକାର ଏବେ ବୈକଳ୍ପିକ ତାରିଖ ଧାରଣା କରିଛନ୍ତି। ନୂତନ ଅପଡେଟ୍ ଅନୁସାରେ ଚତୁର୍ଥ କିସ୍ତିକୁ ଡିସେମ୍ବର ମାସର ଦ୍ୱିତୀୟ କିମ୍ବା ଶେଷ ସପ୍ତାହ ମଧ୍ୟରେ ବଣ୍ଟନ କରାଯିବା ପାଇଁ ପ୍ରାଥମିକ ଅନୁମୋଦନ ମିଳିଛି। ବିଭାଗୀୟ ଅଧିକାରୀଙ୍କ ଅନୁସାରେ ଡିସେମ୍ବର 10 ତାରିଖରୁ ଆରମ୍ଭ କରି ଡିସେମ୍ବର 25 ତାରିଖ ମଧ୍ୟରେ ଏହି କିସ୍ତି ଟଙ୍କା ଟ୍ରାନ୍ସଫର ହେବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ସଠିକ ରୂପେ ପାଇଥିଲେ, ସେମାନେ ଗୋଟିଏ ଥରେ ପାଇଯିବେ ଚତୁର୍ଥ କିସ୍ତି। କିନ୍ତୁ ଯେଉଁ ମହିଳାମାନଙ୍କର ଆଧାର ତ୍ରୁଟି, ବ୍ୟାଙ୍କ ଖାତା ତ୍ରୁଟି, ଟେକ୍ନିକାଲ ତ୍ରୁଟି କାରଣରୁ ତୃତୀୟ କିସ୍ତି ପାଇନଥିଲେ, ସେମାନେ ଏଥିରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଯଦି କିସ୍ତି ମିଳିବା ତାରିଖ ପୂର୍ବରୁ ସମସ୍ତ ସମସ୍ୟା ସୁଧାର କରନ୍ତି, ତାହେଲେ ସେମାନେ ମଧ୍ୟ ପାଇଯିବେ ଚତୁର୍ଥ କିସ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଡିସେମ୍ବର ଶେଷ ସପ୍ତାହ ମଧ୍ୟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।